ଚାନ୍ଦିପୁର ଆଇଟିଆଇରୁ ପାକିସ୍ତାନକୁ ପ୍ରତିରକ୍ଷା ଲିକ୍ ମାମଲା, 4 ଦିନ ରିମାଣ୍ଡରେ ଟେକ୍ନିକାଲ ଅଫିସର ବାବୁରାମ। ହନିଟ୍ରାପ୍ରେ ଫସାଇଥିବା ଯୁବତୀଙ୍କ ସହ ଆର୍ଥିକ କାରବାରର ତଦନ୍ତ କରୁଛି ପୋଲିସ। ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। କ୍ଷୀର ପ୍ୟାକେଟ୍, ଜରି, ଅଦରକାରୀ ପ୍ଲାଷ୍ଟିକରୁ ବିଭିନ୍ନ ସାମଗ୍ରୀ କରୁଛନ୍ତି। ଏସ୍ଏଚ୍ଜି ଜରିଆରେ ଟୋକେଇ ଓ ମୋବାଇଲ ଷ୍ଟାଣ୍ଡ ତିଆରି କରୁଛନ୍ତି। ଏହା ତାଙ୍କ ସ୍ୱଚ୍ଛତା ସହ ରୋଜଗାର ମାଧ୍ୟମ ପାଲଟିଛି। ସୋନିଆ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଗଣମାଧ୍ୟମରେ ପ୍ରକାଶ ହୋଇଥିଲା ଖବର, କିନ୍ତୁ ଏହାକୁ ଖାରଜ କରିଛନ୍ତି ସୋନିଆ। କହିଲେ, ନା ମୁଁ କେବେ ରାଜନୀତିରୁ ସନ୍ନ୍ୟାସ ନେଇଥିଲି, ନା ଆଗକୁ ନେବି। ରାଜ୍ୟ ବଜେଟରେ ସମାଧାନ ହେବ ଶିକ୍ଷକ ବଜେଟ୍ ସମସ୍ୟା। ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବ୍ଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହା 40,000ରେ ପହଞ୍ଚିବାର ସମ୍ଭାବନା। ଅନଲାଇନ୍ ଲୁଡୁ ଖେଳରୁ ଦରିଆ ପାର ପ୍ରେମ। ଭାରତୀୟ ପୁଅକୁ ବାହା ହେଲେ ପାକିସ୍ତାନୀ ଝିଅ। ପ୍ରେମକୁ ସଫଳ କରିବା ପାଇଁ ପାକିସ୍ତାନରୁ ଦୁବାଇ, ନେପାଳ ଚାଲି ଆସିଲେ ବାଳିକା ଯୁବତୀ। ଉଭୟଙ୍କ ପ୍ରେମ କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏଣିକି ସରକାରୀ ସ୍କୁଲରେ ଦିଆଯିବ ନୋଟବୁକ୍, ରହିବ ପିଲାଙ୍କ ହୋମୱାର୍କ ଓ ପାଠପଢ଼ା ସମ୍ପର୍କିତ ତଥ୍ୟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରଭାବ। 28ରୁ ଆହୁରି ବଢ଼ିବ ତାତି। ମାର୍ଚ୍ଚ 2 କିମ୍ବା 3 ତାରିଖ ସୁଦ୍ଧା ପାର ହେବ ପାରଦ। 3 ତାରିଖକୁ ଭୁବନେଶ୍ୱର ତାପମାତ୍ରା ଛୁଇଁବ 42 ଡିଗ୍ରୀ। ଆଜି ଆଇସିସି ମହିଳା ଟି-20 ବିଶ୍ୱକପ୍ର ଫାଇନାଲ। ଟାଇଟଲ ଟ୍ରଫି ପାଇଁ ମୁହାଁମୁହିଁ ହେବେ ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ଚାମ୍ପିୟନ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ସେପଟେ ଷଷ୍ଠ ଥର ପାଇଁ ବିଶ୍ୱ ବିଜୟୀ ହୋଇ ଇତିହାସ ରଚିବାକୁ ଅଷ୍ଟ୍ରେଲିଆ ଟିମ୍ର ଯୋଜନା। ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ହାତୀନଦୀ ବ୍ରିଜ୍ରୁ ଖସି ପଡ଼ିଲା ହାଇୱା ଗାଡ଼ି। ଡ୍ରାଇଭର ଓ ହେଲ୍ପର ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଧର୍ମଗଡ଼ ଚିକିତ୍ସାଳୟରେ ଭର୍ତ୍ତି। ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଜଳୁଛି ଗଞ୍ଜାମ ଦକ୍ଷିଣ ଘୁମୁସର ଅଧିକାଂଶ ଜଙ୍ଗଲ। 3 ଦିନ ଧରି ନିଆଁ ଲାଗିଥିବାରୁ ପୋଡ଼ି ପାଉଁଶ ହେଲାଣି ଅନେକ ଗଛପତ୍ର। ବ୍ୟାପି ଚାଲିଛି ନିଆଁ, ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି।